ରିସୁ ଆସ, ଚକୋଲେଟ୍ ଖାଉଛ? କିନ୍ତୁ କୁଆଡ଼େ ଯାଉଛ? ସ୍କୁଲ ଯାଉଛ? ତ ଚାଲି ଚାଲି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ହଁ, କହୁଛି ଠିଆ ହ ମାମା, କହୁଛି ସାଙ୍ଗମାନେ, ମୁଁ ସ୍କୁଲ ଯାଉଥିଲି, ଟିଫିନ୍ ଖାଉଥିଲି। ତ ଆଜି ଟିକେ ସ୍କୁଲ ଗାଡ଼ି ଏପଟେ ଆସିଲାନି, ତ ତେଣୁକରି ଆମେ ମା ପୁଅ ଚାଲି ଚାଲିକା ବର୍ତ୍ତମାନ ପାଇଁ ଯାଉଛୁ। ଆଉ ଜାଣିନୁ କେତେବେଳେ ଯାଇ ପହଞ୍ଚିବୁ, ନହେଲେ ଗାଡ଼ି ଅଙ୍କଲ ଯଦି ଏ ଯାଏଁ ଆସିବେ ଆସିବେ, ଯାହା ହେବ। ଆଉ କ୍ରିଶୁ ତ ଆପଣମାନଙ୍କୁ ଡାକିକି କହିଦେଉଛି କି ସେ ସ୍କୁଲ ଯାଉଛି ବୋଲି ନା କ'ଣ। ଆଜି କ'ଣ ଅନ୍ଧାରୁଆ ହେଇଛି, ପାଗ ଟିକେ ମାନେ ନାହିଁ କ୍ଲିଅର୍, ତ ସେଥିପାଇଁ ଅନ୍ଧାରୁଆ। ବର୍ଷା ତ 2-4 ଦିନ ହେଲା କାଚୁଛି, ଆଉ ମୁଁ କିଛି ବି ବ୍ଲଗ୍ ଆଣିପାରୁନି, ତେଣୁକରି ସରି। ଏମିତିଆ ଦେଖୁଛନ୍ତି ଆଉ ସିଚୁଏସନ୍ଟା କ'ଣ। ଚାଲ ବାବା, ବାବା ସାଇଡ଼୍ରେ ସାଇଡ଼୍ରେ, ଗାଡ଼ି ହେଲା, ଗାଡ଼ି ହେଲା, ସାଇଡ଼୍ ହେଇଯାଅ। ଚାଲ ଚାଲ, ଆଙ୍ଗୁଠି ଧରି ବାବା, ଆଙ୍ଗୁଠି ଧର। ଏ ମାମା ଆଙ୍ଗୁଠି ଧରିକି କ୍ରିଶୁ ଏବେ ଚାଲିବ ଢିଙ୍କି ଚିକା। ତ ଫାଇନାଲି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆମେ ବର୍ତ୍ତମାନ ପାଇଁ ଚାଲିଲୁ, ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଯାଇ ଚାଲି ଚାଲି ପହଞ୍ଚିଯିବୁ। ଠିକ୍ ଅଛି, ଅଙ୍କଲ ବି ଫୋନ୍ କଲେଣି। କ୍ରିଶୁ ଚାଲିପାରୁନି, ଦୌଡ଼ିଲେ। ଚାଲ ଚାଲ, ଦୌଡ଼ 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 ଦୌଡ଼। ଗାଡ଼ି ଅଙ୍କଲ ଆସି ଛିଡ଼ା ହେଲେଣି, ଆମେ ତେଣୁକରି ଦୌଡ଼ୁଛୁ। ବାବା ପଳେଇବା, ବାବା ଗାଡ଼ି ଅଛି, ଗାଡ଼ି ଅଛି ଲୋ ବାପ। ଚାଲ ଦୌଡ଼ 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 ଦୌଡ଼, ଧୀରେ ଧୀରେ ଦୌଡ଼, ଜୋର ଜୋର ଦୌଡ଼। ହୁଁ, ସମସ୍ତେ ପଳାଉଛନ୍ତି, ଆମକୁ ନଉନାହାନ୍ତି, ଆମେ ଚାଲି ଚାଲିକା ଯାଉଛୁ ମା ପୁଅ। ପ୍ରଭୁ, ଚାଲି ପାଉନ, ଥକିଗଲ। ଏ ଚାଲ ବା, ଗାଡ଼ି ମୋର ଛିଡ଼ା ହେଇଛନ୍ତି, ଡେରି ହେଉଛି। ମୋ ବାବା ପୁଅଟେ କାଖେଇ ଦେବି କି ବାପା ମା? ଆକ୍ଚୁଆଲି ଦେଖ, ମୋ ପୁଅକୁ ମୁଁ କାଖେଇ ଦେଇଛି। ବାପାଙ୍କ ଅବସ୍ଥା ଦେଖ ଟିକେ, ମୋ ପୁଅକୁ ମୁଁ କାଖେଇକି ଦୌଡ଼ୁଛି, ଓଢ଼ଣା ଫୋଢ଼ଣା ଉଡ଼ି ଯାଉଛି। ଛି ଛି, କିଏ କରିଥିଲା? ମୁଁ ଜଗିଥିଲି ନା କ'ଣ? କହୁଛି ଏଠି ଗି କିଏ କରିଥିଲା? ଗି କିଏ କରିଛି ମୁଁ ଜାଣିନି। ଦୌଡ଼ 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 ଦୌଡ଼। କିଏ କିଏ କରିଛି ମୁଁ ଜାଣିନି। ଜାଣିନି ବା। ଆରେ ମୁଁ କେମିତି କହିବି କିଏ କରିଥିଲା? କ'ଣ ହେଲା? ପୁଣି ଚାଲିବ କହିଲେ। ଚାଲ ଚାଲ ଚାଲ। ମୋ ପୁଅ ଦେଖିଦେଲେ ଗାଡ଼ି ଥୁଆ ଗାଡ଼ି ଧୀରେ ଧୀରେ। ଗାଡ଼ି ବାଲା ନା ଅଙ୍କଲ? ହଁ, ଆଉ ଗାଡ଼ି ବାଲାକୁ ଚାଲ ଚାଲ, ଆମେ ଦୌଡ଼ି ପହଞ୍ଚୁ, ଗାଡ଼ିରେ ବସିକି ଭିଡ଼ିଓ କରୁଛେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ। ଆଉ ଅଙ୍କଲ ଆମକୁ ନ ଆଣିବାକୁ ଯାଇକି ଛିଡ଼ା ହେଇଛନ୍ତି ଏଠି, କିନ୍ତୁ ଆମେ ମା ପୁଅ ସକାଳୁ ପୁରା ଏକ୍ସରସାଇଜ, ଦେହ କ'ଣ ହେଇଯାଉଛି। ନା କ୍ରିଶୁ, ଟିକେ କହିଦେଲ କେମିତି ଲାଗିଲା ଚାଲି ଚାଲି ଆଜି ଆସିଲ, କେମିତି ଲାଗିଲା? ହାଡ଼ୁ କରିଲେ କହିପାରିବେ, ଏପଟେ ଅନେକ କ'ଣ ମାମା ମତେ ପଚାରେ, ମାମା ସେଠି ଘି କିଏ କରିଛି? ଆରେ ରୋଡଟା ତାର କିଏ ଘି ଗଲା ସକାଳୁ ତ କୋଶ୍ଚିନ୍, ମାମା ସେଠି ଘି କିଏ କରିଛି? ଓହୋ, ଆଜି ଚାଲିବାକୁ ପଡ଼ିଲା, ଦେହଟା କ'ଣ ହେଇଯାଉଛି। ଠିକ୍ ଅଛି, ଫାଇନାଲି ଆମେ ତ ଏବେ ଗାଡ଼ିରେ ବସିଗଲୁ, ଏବେ ଯାଉଛୁ ସ୍କୁଲ ଯିବୁ। ଆଉ ସ୍କୁଲରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖା କରିବି, କାହିଁକିନା ଆପଣମାନେ ଜାଣିଛନ୍ତି ସ୍କୁଲ ଭିତରେ ମୁଁ କିଛି ବି ଭିଡ଼ିଓ କରେ ନା, ଆଉ ସ୍କୁଲ ଭିତରେ ମୁଁ କିଛି ଭିଡ଼ିଓ ଆଲାଉ ନାହିଁ। ଦେଖ ସାତ କେମିତି ହସୁଛି ନା, ସ୍କୁଲ ଭିତରେ ଭିଡ଼ିଓ ହୁଏ ନା, ମୁଁ କେବେ ବି କରିନି ନା କରିବି ନାହିଁ। ଠିକ୍ ଅଛି, ଆସେ ଟିକେ। ଶ୍ରୀରାମ ବାହାରିବ, ଶ୍ରୀରାମ ଶ୍ରୀରାମ ଶ୍ରୀରାମ। ଅଙ୍କଲ ଛିଡ଼ିଲେ ଛିଡ଼ିଲେ, ପାଟି କରୁଛନ୍ତି ଛୁଆ ଖାଲି। ଶ୍ରୀରାମ ଶ୍ରୀରାମ, କେମିତି ଲାଗୁଛି ଆପଣ ଆଜି ଆମ ବ୍ଲଗରେ ବାହାରିଲେ?
ମୋ ଭାଇ ମୋ
କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି? ଲାଜ ତମର। ମୋ ପୁଅ କହୁଛି ହଁ ଭଲ ଲାଗୁଛି, ଭଲ ଲାଗୁଛି। ଦେଖନ୍ତୁ କ୍ରିଶୁ ଡ୍ୟାନ୍ସ କରିବ, ତାର ମ୍ୟୁଜିକ୍ ବାଜିବ, ତେବେ ଡ୍ୟାନ୍ସ କରିବ। ଠିକ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଆସିଲେ ଦେଖା କରିବି। ଠିକ୍ ଅଛି ସାଙ୍ଗମାନେ, ଆମେ ଆଜି ମାନେ ଆମେ ପହଞ୍ଚି ଯାଇଛୁ ମା ପୁଅ ସ୍କୁଲରୁ। ଆଉ ଏବେ ଆମ ରୋଷେଇ ବାସ ଷ୍ଟାର୍ଟ ହେଇଛି। ଆସି ବାଜିଲାଣି 12ଟା, 12:30 ହେବ ଆସି। ରୋଷେଇ ସରିଲେ ଆମେ ଖାଇବୁ। ଆଜି ଯେମିତି ଜଳଖିଆ ଖାଇ ଦେଇଥିଲୁ, ତ ତେଣୁକରି ଏବେ ଷ୍ଟାର୍ଟ ହେଇଛି ନା କ'ଣ? କ୍ରିଶୁ କ୍ରିଶୁ ଗାଧେଇନି ବା, ଆସିକି 12ଟା 1 ବାଜିରେ ଗାଧେଇବ। ଗୁଡ଼ିଆ ଆମ ଛୁଆ ପିଲା ସଂସାର ଦେଖନ୍ତୁ। ବାବା ନିଆ ଏଇଠି ବସିବୁ। ସେଟା ପୁରା ସରୁଆଟା, ପୁରା ସରୁଆଟା ନାଇଁ କରିଛୁ। ଦେଖନ୍ତୁ, ଆମ ଚୁଲିରେ ଏବେ ରୋଷେଇ ଭାତ ବଇଛି। ଆଉ ଆମେ ତ ଗ୍ୟାସ୍ ଆଣିକି ରୋଷେଇ କରିପାରୁନୁ, ମାନେ ବହୁତ ପଇସା ଏତେ ଗଭର୍ଣ୍ଣମେଣ୍ଟ ଆମ ସାଙ୍ଗରେ ଏମିତି କଲେ କି ବହୁତ ପଇସା କରିଦେଇଛନ୍ତି, ଆମକୁ ତ ଏତେ ପଇସା ନାହିଁ କି ଆମେ ମାନେ ରୋଷେଇ କରିପାରିବୁ ଗ୍ୟାସ୍ରେ।
No, no, no.
Start କରୁଛୁ। ଆଉ କିଛି ଦୁଷ୍ଟ ହନା, ବସ ଏଠି। ଫୋପାଡ଼ ମାରି ତତଲା ନେଇ ମାରିଦେଲା। ଦେଖ, ତତଲା ନେଇ ତାର ମାରିଦେଲା ଗୋଟେ। ବାଳୁଙ୍ଗା ଦୁଷ୍ଟ ନମ୍ବର ୱାନ୍।
ଆଉ ଦେଖନ୍ତୁ, ଭାତ ବଇଛି ଆଉ ଆଜି ଗୋଟେ ସାଧା ତରକାରୀ କରିଦେବି ଆଉ ଖାଇଦେବୁ ଆମେ। ଆଉ ତେଣୁକରି ମନ ଦୁଃଖ ଆମର, କାହିଁକିନା ଆମକୁ ଏତେ ଅସୁବିଧାରେ ଗଭର୍ଣ୍ଣମେଣ୍ଟ ରଖିଛି। ଭୋଟ ଦିଅ, ଭୋଟ ଦିଅ କହି କହିକା ପାଣି ଟୋପାଇ ବି ଦେଉନି। ଦେଖ, ପାଣି ପାଇଁ ଆମର ଅବସ୍ଥା ଖରାପ। ନୂଆ ପୋଷ୍ଟ ଆଣିଥିଲି, ପୁରା ନଷ୍ଟ କେମିତି ଦେଖୁଛୁ ନା ତା ଭିତରେ ମୋରେ ସେ ଆମ ସରପଞ୍ଚକୁ ଟିକେ ଯଦି ମୋ ବ୍ଲଗ ଦେଖନ୍ତେ, ଆଉ ତାଙ୍କ ଅନୁରୋଧ, ପ୍ଲିଜ୍ ଆମକୁ ଟିକେ ପାଣି ବ୍ୟବସ୍ଥା ଜଲ୍ଦି କରନ୍ତୁ। ବିକଳ ସିନ୍ ଦେଖନ୍ତୁ, ଆମର ସେଠି ଶିଉଳି ଫିଉଳି କେଉଁ ଅବସ୍ଥାରେ, ଆମେ ପୁରା ଭଲ ନାହୁଁ। ଯେଉଁ ଲୁଗାପଟା ଦେଖିବେ, ଦେଖନ୍ତୁ, ଏ ଗାମୁଛା ଗୁଡ଼ା ଦେଖିଲେ କେତେ ଅସନା ଦେଖାଯାଉଛି। ମାନେ ନୂଆ ନୂଆ ଜିନିଷ ବି ନଷ୍ଟ ହେଇଯାଉଛି। ଆଉ ଆମେ ଏମିତି ଅସୁବିଧାରେ ଅଛି, ପ୍ଲିଜ୍ ଆମକୁ ଟିକେ ଆଖି ଦୃଷ୍ଟି ଦିଅନ୍ତୁ ନା କ'ଣ ନା ପାଣି ଅବସ୍ଥା ଖରାପ ନାହିଁ, ଆଉ ପିଇ ପାରୁନୁ, ଗୋଟେ ଫିଲ୍ଟର ଏମିତି ରଖିଛୁ। ଆଉ ସମସ୍ତଙ୍କର ପଇସା ଅଛି ଯେ ମାନେ ଭଲ ଭଲ ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ ଲଗେଇ ପାରିବେ। ଆମର ଏତେ ସକ୍ଷମ ନାହିଁ କି ଆମେ ଏତେ ଷ୍ଟାଇଲ୍ ମେଣ୍ଟେନ୍ କରିପାରିବୁ। ଆଉ ଏମିତି ପୁରା ଖରାପ ଅବସ୍ଥାରେ, ଟ୍ୟୁବୱେଲ୍ ପାଣି ତ ପୁରା ଖରାପ। ପ୍ଲିଜ୍ ପ୍ଲିଜ୍ ଆମକୁ ଟିକେ ହେଲ୍ପ କରନ୍ତୁ ନା କ'ଣ, ଟିକେ ଦୟାକରି ଦୟାକରି ଟିକେ ପାଣି ଦେଇ ଦିଅନ୍ତୁ, ଆମେ ଚିର ଉପକୃତ ହେବୁ। ତେଣୁ ଗ୍ୟାସ୍ ତ ଯାହା ରେଟ୍, ଆମେ ଚୁଲିରେ ରୋଷେଇ କରୁଛୁ। ଆଉ ବର୍ତ୍ତମାନ ଆମେ ଏବେ ରୋଷେଇ କରିବୁ। ମୁଁ ମାନେ ଆଜି ସାଧା ତରକାରୀ ଗୁଡ଼ା ହେବ, ଭାତ ଖାଲି ଜଲ୍ଦି ଜଲ୍ଦି, କାହିଁକିନା ବାଜିଲାଣି ଆସି ପୁରା ଟାଇମ୍ ଆସିକି ହେଇଗଲାଣି ପୁରା 1:15 ହେଇଗଲାଣି, 12ଟା 15 ହେଇଗଲାଣି, 12ଟା 15 ଯିବ, 12ଟା 15 ହେଇଗଲାଣି। କ୍ରିଷ୍ଟୁ ଯାଉଛି ଗାଧେଇ ଦେବି, ଆଉ ଗାଧେଇକି ଆମେ ଏବେ ସବୁ ଖାଇବୁ। ଦେଖ, ମୋ ପୁଅ ଦେଖ ଆଣିକି ଖଡ଼ିକା ରୋଷେଇ। କି ଅବସ୍ଥା ଗଭର୍ଣ୍ଣମେଣ୍ଟ ଆପଣ କଲେ, ଲାଷ୍ଟକୁ ମୋ ପୁଅ ରୋଷେଇ କଲାଣି ଚୁଲିରେ। ଦେଖନ୍ତୁ, ଭାତ ରୋଷେଇ କଲାଣି। ଧନ, ଆମର ନାହିଁ ବୋଲି ଗ୍ୟାସ୍, ତମେ ଚୁଲିରେ ରୋଷେଇ କରୁଛ? ଏଇ ଧୂଆଁ ପଶିଗଲା ଲୋ ମୋ ପୁଅ ଠେଇଁ ଲୋ, ମୋ ପୁଅ ଠେଇଁ ଧୂଆଁ ପଶିଗଲା ଲୋ। ନା କ'ଣ କିଶୋର? ଏଇ ଗୁଡ଼ିଆ କଲେଣି, ମୁଁ ରୋଷେଇ କରିବି, ଆମେ ପଳଉଛୁ। ତୁ ଛୋଟ ପିଲା, ତୁ ଛୋଟ ପିଲା, ସିଏ କରୁଛି ହେଲା। ଦେଖ କି ରୋଷେଇରେ ବାପ। ସାଢ଼େ ତାଙ୍କ ଯେଉଁ ଖେଚେଡ଼ି ଖିସୁ କରିବା ପାଇଁ ହେବ, ସେ ଖାଇଦେବେ, କାହିଁକିନା ଭାତ ତରକାରୀ ହେବ, ଡେରି ହେବ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା, ତାପରେ ଯାଇକି ଖିଆ ପିଆ କରିବା। ହଁ, ଦିଅ।
ଦେଖନ୍ତୁ କିଶୁ କେମିତି ଗାଧଉଛି, ବାଲ୍ଟି ଭିତରେ ପଶି ଯାଇଛି। ହଉଛି କ'ଣ ଦେଖୁନା, ମାମାଟା ତା ମାମାଟାକୁ ପୋଛି ଦଉଛି ବାଲ୍ଟି ଭିତରୁ। ସେ ଲୁଚି ଲୁଚି ଛିଡ଼ା ହଉଛି। ଏଇ ଗାମୁଛା ପିନ୍ଧିଲା, ଦେଖିପାରୁଥିବେ। ମୋ ମୁନୁମା ରୋଷେଇ କରୁଛି, ବଢ଼ିଆ ତରକାରୀ କରୁଛି।
ପାଖକୁ ଆଣିକି ଦେଖନ୍ତୁ। ମାନେ ତରକାରୀ ହେଉଛି ଆଳୁ ବାଇଗଣ, ଟିକେ ପୋଇ ପୋଟଳ ମିଶିକି ଗୋଟେ ସାଧା ତରକାରୀ ହେବ ଏବେ ବର୍ତ୍ତମାନ ପାଇଁ। ଏ କୋଉଠି ଫୋପାଡ଼ି ଦେଲା କଲାଇ, କ'ଣ ହେଉଛି ସେ ପିଲା? ଚାଲ ଗୁଡ଼ିଆ କିସୁ, ମୁଁ ପାଣି ଦେବି ତମକୁ ଯିବି। ଏ ପଖାଳ ଭାତ ସେବା ଘୋଡ଼େଇ ଦେବି, ଚାଲ। ଦେଖ ଗୋଟେ ପିଲା କେମିତି କାନ୍ଦୁଛି ଦେଖ, ସେ କହୁଛି ମୁଁ ଭିଡ଼ିଓ କରିବି, କରିବ ନା ନା। ଫ୍ରେଣ୍ଡସ୍, ଆମେ ସମସ୍ତେ ଖାଇ ପିଇକି ମାନେ ଖାଇଦେଲୁ ଜଲ୍ଦି ଜଲ୍ଦିରେ, ଆପଣମାନଙ୍କ ସହିତ ସେୟାର କରିପାରିଲୁ। ଖାଇକି ଶୋଇକି ଉଠିକି ଏବେ ଗୁଡ଼ିଆର ଏକ୍ଜାମ୍ ଅଛି ନା, ତ ତେଣୁକରି ସେ ପଢ଼ିବାକୁ ବସିଯାଇଛି। ମୁହଁରେ କେମିତି ରଖିଯାଏ କାର୍ଡ଼ କେମିତି ହସି ଦେଖ, ଟିକେ ଇଫେକ୍ଟ ପଡ଼ିଯାଇଛି ତ ଟିକେ ଅଲଗା ପ୍ରକାର ତ ଦେଖାଯାଉଛି। ଠିକ୍ ଅଛି, ଏବେ ଗୁଡ଼ିଆର ଏକ୍ଜାମ୍, ମୁଁ ତାକୁ ବସେଇଛି ପଢ଼ିବା ପାଇଁ, କାହିଁକିନା ତାକୁ ନ ପଢ଼େଇଲେ ଛୋଟ ପିଲା ସେ କ'ଣ ଇଏ କରିପାରିବ? ଟିକେ ଦେଖିବା ସେ କ'ଣ କ'ଣ ପାଠ ହେଇଛି ତାର। ଓଡ଼ିଆ ଖାତା କାଲି ଓଡ଼ିଆ ଆଉ ଡ୍ରଇଂ ଅଛି। ଡ୍ରଇଂ କରିପାରିବ ତ ଠିକ୍ ଠାକ୍? ଏଁ, କାଲି କ'ଣ ଡ୍ରଇଂ ଦେବେ ଜାଣିଛୁ? ଫିଲହାଲ ସେ ଜାଣିନି କ'ଣ ଡ୍ରଇଂ ଦେବେ, ତାଙ୍କର ଟିଚର କ'ଣ ଦେବେ। ତାଙ୍କର ଗୋଟେ ଖାତା ଅଲରେଡ଼ି ହେଇଛି, ସେ ଖାତାରେ ମନ୍ଥଲି ଟେଷ୍ଟ ହେଉଛି ତାଙ୍କର। ବଢ଼ିଆ ପ୍ରୋସେସଟା, କାହିଁକିନା କାଗଜରେ କେଉଁଠି ଓଡ଼ିଆରେ ଯିବ, ତ ଫାଇନାଲି ତାଙ୍କର ଗୋଟେ ଖାତାରେ ବର୍ଷକର ଏକ୍ଜାମ୍ ଫେକ୍ଜାମ୍ର ଭଲ ସୁବିଧା ଅଛି, ରହିଯିବ ବେଟର୍। ତ ଚାଲନ୍ତୁ ଆମେ ଏବେ ଓଡ଼ିଆ ପଢ଼ିବା। ଆପଣମାନେ ଓଡ଼ିଆ ପଢ଼ିବାକୁ କେଉଁମାନେ ଭଲ ପାଆନ୍ତି କୁହନ୍ତୁ? ଆମେ ଓଡ଼ିଆ, ଆମେ ପଢ଼ିବା ବି ଓଡ଼ିଆ ମଧ୍ୟ। ଠିକ୍ ଅଛି, ତୋର କେଉଁ ଯାଏଁ ପଢ଼ା ହେଇଛି ବାହାର କରିଦେ, ମୁଁ ତାକୁ ରିଭିଜନ୍ କରିଦେବି ଟିକେ ଟିକେ, କାଲିକି ଏକ୍ଜାମ୍ ଅଛି ଯେହେତୁ।
ଏଇଟା 4 ନମ୍ବରଟା ହେଇନି।
4 ନମ୍ବରଟା ହେଇନି କ'ଣ ପାଇଁ? ଆଜିର ଏଇଟା, ଆଜି କ'ଣ ଓଡ଼ିଆ ଥିଲା ରୁଟିନ୍ରେ?
ହଁ, ସବୁଦିନ ବା ଓଡ଼ିଆ ଶନିବାର।
ଓହୋ, ଆଉ ଟିକେ ସବୁଦିନ ଯଦି ଓଡ଼ିଆ ଅଛି ତାହେଲେ ଆଜି ମାନେ ଏଇ ଯାଏଁ ପଢ଼ା ହେଇଛି ସମୁଦା?
ଆଜିର ଏଇଟା ନୁହଁ, କାଲିର। ଆଜିର ଯୋଉଟା ଖାତାରେ।
4 ନମ୍ବର କାହିଁ କଲେନି?
ଏଇଟା ହଉଛି ଆଜିର ଖାତା, ଖାତାର ଏଇଟା, ଏଇ ଦିଟା H W।
ଖାଲି ସ୍ଥାନ ପୂରଣ କର। ଇଏ ଯାହା ବି ସବୁ ପଢ଼ା ହେଇନି, ଏଇ ସବୁ ହିଁ ପଢ଼ିବ, ହେଲା? ଠିକ୍ ଅଛି, ଏସବୁ ପଢ଼ିବ।
କ ନମ୍ବରଟା ଅପା କହିନାହାନ୍ତି।
କହିନାହାନ୍ତି, କହିଦେବେ ଆଉ। ଠିକ୍ ଅଛି, ତ ଚାଲନ୍ତୁ ଫାଇନାଲ୍ ସାଙ୍ଗମାନେ, କ୍ରିସ୍ତୁ ତାର ବର୍ତ୍ତମାନ ଶୋଇଛି। ଆମେ ଏବେ ଗୁଡ଼ିଆରେ ପାଠ ପଢ଼ା ସରେଇ ଦେଇକି ଆପଣମାନଙ୍କୁ ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ଦେଖା କରୁଛି, କାହିଁକିନା ଏବେ ଶୋଇ ସାରିକି ଉଠିଛୁ ଆଉ କାମ ବି ଆମର ଷ୍ଟାର୍ଟ ହେଇଯିବ ସବୁ। ଆଉ ମୋର ତ ଜାଣିଥିବେ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ସେୟାର କରିବି। ପ୍ରୋବ୍ଲେମଟା ଏଇଆ କି ଯେ କି ଏଇ ଆଖିଟା ଯେଉଁ ଧରିଥିଲା ରାଇଟ୍ ସାଇଡ଼୍ର, ସେଟା ତ ଆଖି ଧରିକି ମାନେ ଭଲ ହେଇଥିଲା ମୋତେ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ସେ ଆଖିର ସିଚୁଏସନ୍ ବହୁତ ବେଳୁ ବେଳୁ ଖରାପ ହେଇଚାଲିଛି। ଗୋଟେ ୱିକ୍ ହେବ ମୁଁ ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ଟେଷ୍ଟରେ କହିଥିଲେ କଳା ଡୋଳାଟା ଇନଫେକ୍ସନ୍ ହେଇଛି ବୋଲି। କିନ୍ତୁ ବର୍ତ୍ତମାନ ମୋତେ କାଲି ଯାକେ ପୁରା ଠିକ୍ଠାକ୍ ଲାଗୁଥିଲା। ପିଆଜ ଦୁଇଟା ମୁଁ କାଟିଲି, ତାପରେ ମୋ ଆଖିରୁ ପାଣି ଜୋରସୋର ବୋହିଥିଲା ଆଉ ବିନ୍ଧିଥିଲା ବହୁତ ଜୋର, ବହୁତ ସମୟ ଧରିକି। ମାନେ ମୋତେ ସେବେଠାରୁ ଫିଲ୍ ହେଲା କି ମାନେ କିଛି ପ୍ରୋବ୍ଲେମ୍ ହେବନି ତ। ସତକୁ ସତ ମୋତେ କାଲିଠାରୁ ସନ୍ଧ୍ୟାଠାରୁ ପୁରା ବିନ୍ଧା ବିନ୍ଧି ପୁରା ଷ୍ଟାର୍ଟ ହେଇଯାଇଛି ଏତେ ଜୋର। କ୍ରିସ୍ ଉଠିଲା ନା? କ୍ରିସ୍ ଉଠିଲେ ସେ କାନ୍ଦିବ। ଆଉ ବିନ୍ଧା ବିନ୍ଧି ଜୋର ଷ୍ଟାର୍ଟ ହେଇଯାଇଛି, ଏତେ ଜୋର ବିନ୍ଧୁଛି ମାନେ ବିଲିଭ୍ କରିପାରିବେନି। ଯାହା ଥିଲା ସିଚୁଏସନ୍ ସେୟା ପଳେଇ ଆସିଛି। ଆଉ କାଲିକି ଗୋଟେ ୱିକ୍ରେ ଆମେ ଟେଷ୍ଟ କରିବାକୁ ନେକ୍ସଟ ଯିବୁ ବୋଲି କହିଥିଲୁ, କିନ୍ତୁ କାଲି ତ ଯାଇ ହେବନି କଦାପି। ଆଉ ଶୁକ୍ରବାରକୁ ଯିବୁ ବୋଲି ଫାଇନାଲ୍ କରିଛୁ। ତ ଗଲେ ମୁଁ ନିହାତି ଆପଣମାନଙ୍କ ସହ ସେୟାର କରିବି। ସେଦିନ ଯାଇଥିଲି, ସେୟାର କଲିନି। କ'ଣ ସେୟାର କରିବି? ଆପଣମାନେ ତ ଭଲ ପାଇବା ମାନେ ମତଲବ କମିଯାଉଛି, ଆମ ବ୍ଲଗ୍ ଦେଖିବାକୁ କେହି ଭଲ ପାଉନାହାନ୍ତି। ସେମିତି ବକର ବକର କାହିଁକି ହେବି, ମୁଁ ସେନାଇଁ କରିନଥିଲି। ଆଜି ତ ଏବେ ଯାହା ବି ହଉ, ଯେତିକି ହଉ, ମୁଁ ସବୁଦିନ ଡେଲି ଚେଷ୍ଟା କରିବି ଏଥରକ କମ୍ କମ୍ ଭିଡ଼ିଓ ହଉ ଅପଲୋଡ଼ କରିବାକୁ। ଡେଲି ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ଦେଖନ୍ତୁ, ସପୋର୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ଲିଜ୍ ଚୁଜ୍ କରନ୍ତୁ। ପ୍ଲିଜ୍ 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 ବହୁତ ସାରା ସପୋର୍ଟ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲି ଯାଆନ୍ତୁନି। ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ମୋର ଯେଉଁଟାକି କମ୍ପ୍ଲିଟ୍ ହେଇଯାଇଥିଲା, କିନ୍ତୁ ଏବେ ଆଉ ସପୋର୍ଟ କରୁନାହାନ୍ତି, କ'ଣ କରିବା? ଠିକ୍ ଅଛି, ଏବେ ମୁଁ ଯାଉଛି ଫାଇନାଲ୍ ଗୁଡ଼ିଆକୁ ଟିକେ ପଢ଼େଇ ଦେବି କ୍ରିଶୁ ଉଠିବା ପୂର୍ବରୁ, କାହିଁକିନା ସେ ଉଠିଲେ ସବୁ ଘାଣ୍ଟି ଦେବ। ଆଉ ମୋ ଆଖି ତ ଏମିତିଆ ହେଇଛି, ମନଟା ବହୁତ ଦୁଃଖ ହେଇଯାଇଛି କାଲିଠାରୁ। ସିଓର ମୁଁ ଗଲେ ନେକ୍ସଟ ଶୁକ୍ରବାର ଦିନ ଆପଣମାନଙ୍କୁ ସେୟାର ସବୁ କରିବି, ସେ ମେଡ଼ିକାଲ ଫେଡ଼ିକାଲ ବିଷୟରେ ସବୁ। ମୁଁ ଡକ୍ଟରଟା ବି ବହୁତ ଭଲ ଲାଗିଥିଲେ ମୋତେ, ସେୟାର କରିବି, ତ ଆପଣମାନେ ଦେଖିବେ। ତ ପ୍ରେୟାର କରନ୍ତୁ ମୋ ଆଖିଟା ଆକ୍ଚୁଆଲି ଭଲ ହେଇଯାଉ। ଆଉ ଆପଣମାନଙ୍କୁ ମୁଁ କହିଛି, ଆମର ପାଣିର ସୁବିଧା ଜମାରୁ ନାହିଁ, ଏଠି ପାଣି ବହୁତ ଖରାପ। ତା ସହିତ ଦେଖୁଛନ୍ତି ଆଜିକାଲିକା ଇଏରେ କେତେ ରେଟ୍ ସବୁ ବଢ଼ିଗଲାଣି, ପରିବା ରେଟ୍, ଗ୍ୟାସ୍ ରେଟ୍ ସବୁ ବଢ଼ିଯାଇଛି। ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ଚଳିବା ବହୁତ କଷ୍ଟ। ଆମ ଦରମା ଆସିବ ତ ଫଟାଫଟ ଶେଷ ହେଇଯାଉଛି ସେଇଠୁ ସେଇଠୁ, ଆଉ ହାତକୁ ଆସୁନି ଧରିବା ପାଇଁ। ଆଉ ବହୁତ କଷ୍ଟରେ ଆମେ ରହିଛୁ ସବୁ। ଆଉ ତ ସମସ୍ତେ ପ୍ରେୟାର କରନ୍ତୁ ସବୁ ସିଚୁଏସନ୍ ଠିକ୍ ହେଇଯାଉ। ଏବେ ତ ସବୁ ଚାରିଆଡ଼େ ସବୁ ରେଟ୍ ପୁରା ହାଇ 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 ବଢ଼ୁଛି, କିନ୍ତୁ ଦରମା ବଢ଼ିବାର ନାହିଁ। ଠିକ୍ ଅଛି। ତ ମୁଁ ଯାଉଛି ଏବେ ଟିକେ ପଢ଼େଇଦେବି, ପଢ଼େଇକି ଆପଣଙ୍କୁ ସନ୍ଧ୍ୟାବେଳେ ମିଟ୍ କରୁଛି। କ'ଣ ଆଜି ରୋଷେଇ କରିବି କ'ଣ ଟିକେ ମୁଁ ଜଣେଇଦେବି। ତାପରେ କ୍ରିଶୁ ଉଠିବ, ଦୁଷ୍ଟର ଖବର ମୁଁ ବୁଝିବି। ଠିକ୍ ଅଛି ନା କ'ଣ ଗୁଡ଼ିଆ? ଜମା ରଖେଇ ଦେଉନି ଆମକୁ, ଉଠିବ ମାନେ ଘଣ୍ଟା ଚକଡ଼ା ନୁହଁ, ବହୁତ ହଇରାଣ କରୁଛି। ଆଉ ଗୁଡ଼ିଆ ଆଜି କ'ଣ କରିଛି, ଟିଫିନ୍ ନେଇନଥିଲା। ମୁଁ ତାକୁ 5 ଟଙ୍କା ଦେଇଥିଲି, ମୁଁ କହିଲି ବିସ୍କୁଟ୍ ନେବୁ, କହିଲା ବାପା ଦେଇଛନ୍ତି, ବାବା ଦେଇଛନ୍ତି 10 ଟଙ୍କା, ମୋ କତିରେ ଅଛି। ମୁଁ କହିଲି ତ ଫାଇନାଲ୍ 10 ଟଙ୍କା ଅଛି, ତୁ 5 ଟଙ୍କାର ଖାଇବୁ, 10 ଟଙ୍କା ଯାହା ଖାଇବୁ ଆଉ ପଇସା ରଖିବୁ। ସିଏ 15 ଟଙ୍କା ଜମା ସବୁ ନେଇଯାଇଛି। ସେଠୁ ବରା ଇଟଲି କିଣିକି ନେଇକି ଯାଇଛି, କ'ଣ ଖାଇଛି ଆଉ ବଳିଛି ତାକୁ ସବୁ ଆଣିକି ଆଇଛି ଘରକୁ। କହୁଛି ମୁଁ ଖାଇପାରିଲିନି, ଏଠି ଆସି ପୁଣି ଖାଇଛି ନା କ'ଣ ନା କ'ଣ। ଆଉ ତାଙ୍କ ଟିଚର୍ ବି ତାକୁ ଗାଳି ଦେଇଛନ୍ତି ଏଗୁଡ଼ା ସବୁ ଆଣିକି ଆସିବନି ବୋଲି। କାଲି ମୁଁ ତାକୁ ଫାଇନାଲ୍ ଉପମା କରିକି ଦେବି, ଖାଇବୁ ନା ନାଇଁ କ'ଣ ଖାଇବୁ ଦି? କାଲି ସୁଜି ଉପମା ସେ ଖାଇବ, କମ୍ପଲସରି ନେଇକି ଯିବ ହେଲା। କହୁଛି ହେ କାଲି ମୁଁ କ'ଣ ନେବି ପରୀକ୍ଷା, କାଲି ପଖାଳ ତ ଶୁଖୁଆ ଭଜା ନେଇକି ଯିବ ନ। ତ ଚାଲ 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 ଜଲ୍ଦି ତାକୁ ପଢ଼େଇ ଦେବା, ଆଉ ଟାଇମ୍ ୱେଷ୍ଟ ମୁଁ ବିଲକୁଲ ବି କରିବିନି। ଦେଖନ୍ତୁ କ୍ରିଶୁ ଉଠିଲା ତ ତା ମୋତେ ସ୍କୁଲରେ କହିଥିଲା ମାମା ମୁଁ ଗୁପଚୁପ ଖାଇବି ବୋଲି ଦେଖି କହିଥିଲା। ମୁଁ ତା ବାବାକୁ କହିଥିଲି, ତା ବାବା ଗୁପଚୁପ ଆଣିଛନ୍ତି। ଉଠିଲା ତ ସାଙ୍ଗେ ସାଙ୍ଗେ ଗୁପଚୁପ ଖାଇବାକୁ ରେଡ଼ି। ଗୁଡ଼ିଆ ଦେଖୁନା କେମିତି ହେଉଛି, ଖାଲି ଟୁଙ୍ଗ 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 ଗୁପଚୁପ ଖାଇବୁ ନା କ'ଣ? କି ହସ! ଏ ଗୁପଚୁପ ଖାଉଛୁ, ମୋତେ ଦବନି?
ନା ନା।
ଆଜି ପରା ଗୁପଚୁପ ପାର୍ଟି ବି ହେଇଗଲା ଦେଖନ୍ତୁ ଏମାନଙ୍କର। ହେଲା ବାପ।
ଖଟା ପାଣି, ଖଟା ପାଣି।
ଖଟା ପାଣି, ଖଟା ପାଣି, ତିଖା ପାଣି, ତିଖା ପାଣି, ତିଖା ପାଣି, ଗୁପଚୁପ, ଗୁପଚୁପ, ତିଖା ପାଣି, ତିଖା ପାଣି। ଏଟା ସର୍ଟ ଭିଡ଼ିଓ ନଥିଲା, ଗୁପଚୁପ ଗୁପଚୁପ ତିଖା ପାଣି, ତିଖା ପାଣି ନୁହଁ? ସେ ଭିଡ଼ିଓ କରିବା କେବେ?
ବଡ।
ହଁ, ରାଗ ପଡ଼ିଛି କିନ୍ତୁ କହୁ ଦେଖିବେ।
ରାଗ ପଡିନି ବା ମିଛରେ। ସେ ରାଗ ନୁହଁ।
ଦେ ଗୁପଚୁପ ଖାଅ ଖାଅ।
ସେ ଅଜା ଭାଇ। ଏଇ ସେମିତି ହବନି ବା, ଏଇଟା ହାତରେ ଧରି ପୁରା ବା।
ଆ ହବ, ଏବେ ଗୁପଚୁପ ବନେଇକି ଦେବେ, ମୁଁ ଖାଇବି।
ଟିକା ପାଣି, ଟିକା ପାଣି। ଖଟା।
ଫୁଟାଟା, ଫୁଟାଟା ନୁହଁ? ଆ
ଆମର ଟିକା ପାଣି।
ଭଲ ଅଛି ଏଟା, ବିଟ ଲୁଣ ପଡ଼ିବ ନା? ଗୁଡ଼ିଆ କେମିତି ଅଛି କହିବୁ? ଖାଇଦେ, ଖାଇଦେ, ଖାଇଯା, ଖାଇଯା।
ପାଣି ଦେବି?
ମଜାଦାର ଗୁପଚୁପ। ଘର ଟିକେ କ୍ଲିଅର ଆସୁନି, ଲାଇଟ୍ ଭଲ ନାହିଁ।
ଆଣ।
ବାପା ପୁଅଙ୍କର ଯୋଉ ବଣ୍ଡିଙ୍ଗ ନା। ତ ଫାଇନାଲି ସାଙ୍ଗମାନେ, ଆମେ ଆଉ କିଛି ଅଧିକା ଭିଡ଼ିଓ ଲଙ୍ଗ୍ କରିବାନି। ଆଜି ଗୁପଚୁପ୍ ପାର୍ଟି ସହିତ ବଢ଼ିଆ ମଜା ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ଭଲ।
ତ ପିଲେ ଆମେ ଗୁପଚୁପ୍ ଖାଇବୁ। ଗୁଡ଼ିଆକୁ ବହୁତ ସାରା ପାଠ ଦେଇଛି, ସେ କରିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼, ଏପିସୋଡ଼ ନୁହଁ, ନେକ୍ସଟ ଡେରେ ହିଁ ଦେଖା ହେବ। ମୁଁ ନେକ୍ସଟ ଡେରେ ଆପଣମାନଙ୍କ ସହିତ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ପ୍ଲିଜ୍ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ତ ସମସ୍ତେ ବାଏ କରିଦିଅ, ସମସ୍ତେ ବାଏ ବାଏ।